ସମୟର ଦୋଛକିରେ ଜୀବନ। ଗୋଟିଏ ଛୁଆ, ଦୁଇଟି ମା, ଜଣେ ଯଶୋଦା ଆଉ ଜଣେ ଦେବକୀ। କିନ୍ତୁ କାହାର ସ୍ନେହ ପାଉନି ନିଷ୍ପାପ ପୁଅ। କାରଣ ଜନ୍ମଦାତ୍ରୀ ମା କୋର୍ଟର କାଠଗଡ଼ାରେ, ଆଉ ପାଳିତ ମାର ମମତା ବି ମିଳୁନି। ଦୁଇ ମାଙ୍କ ଝଗଡ଼ା ଭିତରେ ଛନ୍ଦି ହୋଇ ଶିଶୁଟି ଏବେ ଅନାଥ ଆଶ୍ରମରେ, ଆଉ ବଳି ପଡ଼ିଯାଇଛି କୋମଳମତୀ ପିଲାର ଭବିଷ୍ୟତ। ଏପଟେ ଦୁଇ ମାଙ୍କ ଆଖିରୁ ଝରୁଛି ଲୁହ। ମା ତା ପିଲାଙ୍କ ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଛଘୁଞ୍ଚା ଦିଏ ନାହିଁ। ସେମିତି ଦୃଶ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଜନ୍ମ ଦେଇଥିବା ଓ ପାଳିଥିବା ଦୁଇ ମା ପୁଅକୁ ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଦୁଇ ମାଙ୍କ କଳିରେ ବଳି ପଡ଼ିଯାଇଛି 11 ବର୍ଷର କୁନି ପୁଅ। ସେ କେଉଁଠି ଓ କାହା ସାଙ୍ଗରେ ରହିବ, ସେ କଥା ବିଚାର କରିବେ ବିଚାରପତି।
मेरा लड़का मैंने फैमिली का लड़का को मतलब मैंने पाला पुली करता था। वो केस करे है, बाल आश्रम में मेरा लड़का रहता है।